ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ ଷ୍ଟାର୍ଟ କରୁଛି ରୋଷେଇ ଘରୁ। ବୋଉ ପରିବା କାଟିକି ସବୁ ଦେଉଛନ୍ତି ମୋତେ। ମୋର ରୋଷେଇ ବସିଛି, ଡାଲମା ବସିଛି, ପୁଣି କଲରା ଭଜା ହେବ, ଚିପ୍ସ ହେବ, ଚା ବସିଛି। ରୋଷେଇଟା ଆମର ସକାଳୁ 8ଟା 8:30ରୁ ଷ୍ଟାର୍ଟ ହେଇଯାଏ, କାରଣ ହଜବେଣ୍ଡ ଖାଇକି ଯିବେ ଆଉ ରୋଷେଇ କାମଟା ସାରିଲେ ମୋର ପିଲା କାମ ରହିଯାଉଛି। ସେଥିପାଇଁ ଆମ ରୋଷେଇଟା ଆମେ ବେଗେ ସାରି ଦେଉଛୁ। ବାବା, ପାପା ବାଏ କରିଦିଅ। ବାବାର ଦୁଷ୍ଟାମି ଆରମ୍ଭ ଖାଇ ଦେଇକି।
ବାବା, ତମେ ଜମା ଦୁଷ୍ଟ ହବନି, କହିଦିଅ ସରି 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 ସରି।
ସରି।
ଟିଭି ଜୟ ଜଗନ୍ନାଥ କରିଦିଅ। ଜୟ ତମେ ଆଗ ଜୟ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଟିଭି ଟିଭି। ହଁ, ଜୟ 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 ଜୟ।
ବାବା, ପାପା ବାଏ କରିଦିଅ ଏପଟେ ନା।
ପାପାକୁ ପା କରିଦିଅ ଗୋଟେ। କଣ ଭଲସେ କରୁନ ଟିକେ। ହଁ, ପାପା କର ଭଲସେ ପା।
ବାଏ। ହଉ ଯାଅ, ଜଲ୍ଦି ଯାଅ, ବାହାରିକି ଯାଅ, ବହୁତ ଲେଟ୍ ହେଇଗଲାଣି।
ଚલો ବାଏ।
ବାଏ। ସବୁ କାମ ସରିଲା ଆଉ ବୋଉ ଖାଇନଥିଲେ, ମୁଁ ଖାଇନଥିଲି, ଏଇନା ଖାଉଛି। ବ୍ରେକଫାଷ୍ଟ ଚକୁଳି ଆଉ ଡାଲମା ହେଇଛି ବୋଉଙ୍କର।
ଚୁପଚାପ ଶୋଇଛନ୍ତି। ଖାଇଦିଅ, ଖାଇଦିଅ, ମିଠା ଖା, ମିଠା ଖା, ଡାଲମା।
ବାବା ଗଲାଣି କେତେବେଳୁ ଖେଳିବାକୁ, ଘର ଭିତରକୁ ପଶିବାକୁ ନାଁ ଗନ୍ଧ ନାହିଁ। ବାବା ମାମା ସାଙ୍ଗରେ ଏଇଠି ପାଠ ପଢୁଛି।
ହା ହା ହା।
ବାବା, କୋଉ ପାଠ ପଢା ହଉଛି?
କହିଦେ, ଜନି ଜନି କହିଦେ, ଜନି ଜନି ନ କହିଦେ ନ ବାବା।
ତା ମାମା ଭଜା ଭାଜୁଛନ୍ତି, ଆଳୁ ଛୁଇଁ। ବାବା ଏଇଠି ମାମା ସାଙ୍ଗରେ ଶିଖୁଛି ଭଜା କେମିତି ହବ ନା ବାବା? ହଁ ଟି, ହଁ ଟି।
ହଁ, କହିଦେ କହିଦେ।
ଏଇନା ଆମ ଠାକୁର ଆସିବେ। ଲିପା ହଉଛି ଦୁଆର ମୁହଁଟା, ବଡ଼ ବୋଉ ଲିପିଛନ୍ତି, ମୁରୁଜ ପକା ହବ। ବାବାର ଆଳୁ ଭଜା ରେଡି। ବାବା କରିଛି। ବାବା, ଆଳୁ ଭଜା କାଇଁ? ଦୁଆରେ ଚିତା ପଡୁଛି, ନାନୀ ପକଉଛନ୍ତି, ଦିଅଁ ଆସିବେ ଏଇନା। ବାବା ଯାଇଥିଲା ତା ଦାଦାଙ୍କ ସାଙ୍ଗରେ ବୁଲିବାକୁ, ଦେଖଉଛି। ନାଇଁ, ଇଆଡ଼େ ହେଇଠି ଯାଉନୁ। ନୂଆ ଲୁଗା ଯାଉଛି, ଦିଅଁ ଆସିବେ ପଡ଼ିବ। ସମସ୍ତଙ୍କର ଲୁଗା ପରା ସରିଲାଣି। ଏଇଠି ବାବା ବସିକି ଜଗିଛି ଦିଅଙ୍କୁ, ବୋଉ ହେରିକା ଠିଆ ହେଇଛନ୍ତି। ଆସିବେ। ବାବାକୁ ନିଦ, ବାବାକୁ ନିଦ, ସେ ଶୋଇବ। ଖାଲି ଦିଅଁଟା ଦେଖିଦେଲେ ବାଇଆକୁ ଶୋଇଦେବି ନା। ହଁ, ଏଇଠି ଜୟ ଜଗନ୍ନାଥ କୋଉଠି ଆମର? ଦେଖେଇ ଦିଅ। ଜୟ ଜଗନ୍ନାଥ କୋଉଠି? ଜଗନ୍ନାଥ କୋଉଠି? ଦେଖେଇ ଦିଅ। ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲ ଜଗନ୍ନାଥ କୋଉଠି? ଜଗନ୍ନାଥ କୋଉଠି? ବାବା ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଦିଅଁ ଆସିବ ବୋଲି ମୁଁ ଆଜି ତାକୁ ଶୁଆଇନି। ଦିଅଁ ଟିକେ ଦେଖି ଦେଇକି ମୁଣ୍ଡିଆ ମାରି ଦେଇକି ଶୋଇପଡ଼ିବ ନା। ହେତା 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 ହେତା। ଦି ଶାଶୁ ବସିକି ଜଗିଛନ୍ତି ଦିଅଙ୍କୁ, କେତେବେଳେ ଆସିବେ। ଏଇଠି ଝିଅ ଟିଟିନା, ଟିଟିନାଙ୍କର ଖାଇ ପିଇକି ଏପଟ ସେପଟ ହଉଛନ୍ତି। ଆଉ ବାବାର ଆଉ ଗୋଟେ ଦାଦା ଆସିଲେ ଗେଲ ହଉଛି ଏଇଠି। ଏଇଠି ବାବା ଦେଖି, ବାବାର ଢେର ସାରା ଦାଦା, ସେ ହଉଛି ଗେଲା, ଗେଲା ହଉଛି ଦାଦା ପାଖରେ। ଆଉ ବାବୁ ଆସିଛନ୍ତି ଖବର ନ ଦେଇ, ଖାଇବେ ଉଷୁନା ଭାତକୁ ଡାଲମା।
ଆଣ ଇଆଡ଼େ ଖୁଡ଼ି, ଆଣ ଇଆଡ଼େ।
ଡେରି ହେଇଗଲା, ଠାକୁର ଆସିଥିଲେ ବୋଲି ଲଞ୍ଚଟା କରିନଥିଲି। ଲଞ୍ଚରେ ହେଇଛି ଭାତ, ଶାଗ ଭଜା, କଲରା ଚିପ୍ସ, ଛୁଇଁ ଭଜା, ଡାଲମା ଆଉ ଦହି। ସିମ୍ପଲ୍ ଖାଇବା ହେଇଛି ଆଜି। ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାବାର ଚାଲିଛି ଖିଆ, ଦହିବରା ଖାଉଛି ବାବା। ହଁ, କ'ଣ ହେଲା? କ'ଣ ହେଲା ଲୋ?
ତମେ ଝାଡ଼ା କରୁଛ ନା ନାଇଁ? ସବୁ ସରିଲାଣି ତମର? ନନ୍ଦୁକୁ ଟିକେ କିଏ ପକେଇଛି?
ତା ପାପା ଆସିଲେ ବୋଲି ଗେହ୍ଲା ହଉଛି।
କିଏ ଏଠି ଶୋଇବ?
ସେ ଶୋଇଛି ସେ।
ନାଇଁ ନାଇଁ, ତାକୁ ତମେ ତଳେ ଶୋଇବନି। ନନ୍ଦୁ ବା ଆମ ତମ ସାନ ଭାଇ ସେ। ଏ ନନ୍ଦୁ
ପାପାଙ୍କୁ ପାଣି ନେଇକି ଦିଅ ବାବା, ପାପାଙ୍କୁ ପାଣି ନେଇକି ଦିଅ, ପାଣି ନେଇକି ଦିଅ, ସେଇଠି ନେଇକି ଦିଅ ପାଣି।
ପାଣି ଆଣୁ।
ହୁଁ, ନେଇକି ଦିଅ, ଦିଅ ପାପାଙ୍କୁ ଦିଅ। ବସ ପାପା, ବସ, ପିଅ।
ଧନ୍ୟବାଦ।
କ'ଣ ସେଇଟା? ଆପାଜି? ହଁ,
ଚାବି।
କ'ଣ ଖାଇବ?
ମୁଁ ସଜ ଭାତ ଅଛି, ସଜ ଭାତ ଦିଅ, ଆଉ ଡାଲମା ଫାଲମା ଯାହା ଥିବ ଦବ, ସବୁ ଖାଇଦେବି।
ହଁ, ଆଉ ସବୁ ଖାଇଦେବ ତମେ।
ଭୋକ ହେଲାଣି, ସକାଳେ ଯାହା ଖାଇଥିଲି ଆଉ ଖାଇନି ଆଉ।
କାହିଁ ତମକୁ ମନା କରାଇଥିଲା କି?
ଭଲ ଲାଗୁନି ବାହାରେ ଖାଇବାକୁ, ଦଣ୍ଡ ଯାତ୍ରା ଚାଲିଛି ନା, ବାହାରେ ଭଲ ଲାଗୁନି।
ହଁ, ଆଜି ଠାକୁର ଆସିଥିଲେ, ବାବାକୁ ପୁରା ଝାଡ଼ି ଦେଲେ।
ହଁ ବାବା, ତମେ ଠାକୁରଙ୍କ ଛାଡ଼ି ଯାଇଛ?
ହଁ, ସନ୍ଦାଦା ସାଙ୍ଗରେ ଯାଇଥିଲା ସେ, ସନ୍ଦାଦା ତାକୁ ନେଇକି ଯାଇଥିଲେ।
ହଁ, ପା କରିଦେଲ ଗୋଟେ ବାପାକୁ।
ଏ ତାଲି ତାଲି, ରୁଚିକୁ ନେଇକି ଆସିଲନି?
ମୁଁ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲି ନା। ତମେ ଦୁଷ୍ଟ ହେଇଛ? ତମେ ଦୁଷ୍ଟ ହେଇଛ ଆଜି? ଦୁଷ୍ଟ ହେଇଛି? ଦୁଷ୍ଟ ହେଇଛି? ଦୁଷ୍ଟ ଏଇ ହେଇଛି। ଆରେ ହେ, ତମେ କାଇଁ ଦୁଷ୍ଟ ହଉଛ?
ବାବା, ତୁ କାଇଁ ମିଛ କହୁଛୁ?
କେତେ ଭଲ ପିଲା ଇଏ, କେତେ ଭଲ ପିଲା, ତା ମୁହଁରୁ ଜଣା ପଡିଯାଉଛି। ଏତେ ଭଲ ପିଲା, କେତେ ଭଲ ପିଲା, କେତେ ଭଲ ପିଲା। ଦୁଷ୍ଟ ନନ୍ଦୁଟା, ଦୁଷ୍ଟଟା।
ତୁ ମିଛ କଥା କହୁଛୁ।
ନନ୍ଦୁ ପା କରିଦେଲେ ହେଲା।
ପାଠ କରିଦେ ପାପା, ପାଠ କରିଦେ। ଆପଲ, ହଁ, ସେ ପାଠ ପଢିଛି ଆଜି।
ଆପୁଲ।
ଆପଲ।
ନନ୍ଦୁ ଏକ, ନନ୍ଦୁ ପଢ, ଏଇଟା ଆପୁଲ ହେଲା।
ଏ ନନ୍ଦୁ, ପଢ। ଆପଲ। ହଁ, orange, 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 grapes.
ଭାଇ କହିଲା ଆପୁଲ। ଏ orange, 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 Grapes.
ହଁ, ୱାଓ ବାବା,
ଏ ବହୁତ
ୱାଓ ବାବା,
ବାନାନା କାଇଁ? କଦଳୀ କାଇଁ?
ୱାଓ, ମୋ ପିଲା କେତେ ପାଠ ପଢିଲେଣି।
ଲିଚି।
ଲିଚି, ଲିଚି, ୱାଓ ବାବା, ଟିକେ ଏକ ଦୁଇ କହିଦେଲ, ଏକ ଦୁଇ ଟିକେ କହିଦେଲ ପାପାକୁ, କହିଦେଲ, କହିଦେଲ।
ଏ କଣ କହିଦେଲ? ଏକ।
ହଁ, କଥା କା ସାଙ୍ଗେ କଥା ହଉଛୁ ନାନୀ?
ହଁ ହଁ, ହଉ ହଁ, ହଉ ହଉ।
ଆଦି ଡାକେ, ଆଦି, ଆଦି,
ହଁ ହଁ, ଆମେ ଯିବୁ ଯିବୁ।
ଆଦି, ଆଦି, ଆଦିକି ଫୋନରେ କଥା ହବ। ଆଦିକି, ଆଦି ଡାକେ, ଆଦି
ହଁ ହଁ, ହେଇ ବାବା କଥା ହବ। ନିଅ, ତମେ କୁହ, ତମେ କୁହ, ତମେ କୁହ।
କହ, ତମେ କୁହ, ଡାକେ ଆଦି।
ଦେଖ।
ହ୍ୟାଲୋ।
ଓ ଇ ଥା ତ ଇ ଥା ତ ଇ ହଁ ହଁ ହି ହୁଁ।
ହଁ, ପାପାଙ୍କୁ ଏ ହଁ ହଁ, ନନ୍ଦୁ କହ, ନନ୍ଦୁ କହ।
ଏ ହଁ ହଁ, କହୁଛି କହୁଛି କହୁଛି। ତମେ ତାଙ୍କ କାନରେ ଦେଇଛ, ନନ୍ଦୁ କାନରେ ଦେଇଛ?
ନନ୍ଦୁ କାନରେ ଦିଆହେଇଛି।
ହଉ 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 ହଉ।
ନନ୍ଦୁ, କଥା ହଉନୁ, କଥା ହ, କଥା ହ ନନ୍ଦୁ।
କୁହ କୁହ। ହଁ ଭାଇ, କଣ କହୁଛ?
ହଁ,
କାଲି ଅଙ୍ଗନବାଡ଼ି ଆମେ ଯିବୁ ଅଙ୍ଗନବାଡ଼ି। ତମେ ଅଙ୍ଗନବାଡ଼ି ଯିବ? ତମେ କୁଆ ଯିବନି? ଏ କୁଦନ୍ତି ନମକର।
ପାଠ କୁଦନ୍ତିନି ବାବା। ଉଫ୍, ବାବୁ ଆସିଛନ୍ତି, ଆସୁନା, ଆସ।
କଣ କିଛି କହୁନୁ କିଛି କହୁନି।
କହ।
ଗୁଗୁଲୁ, କାନ ଫୁଲ ଦେଇଛି ଗୋଟେ କାନ ଫୁଲ ଲଗେଇବା।
ହଁ, ବସୁନା।
ବସ ବସ ବସ। ଇଏ ହଉଛି ବିବେକ,
ଏଇଟା ମହାତି।
ହୁଁ,
ପିଲାବେଳର ଭଲ ଫଟୋ ଉଠୁଥିଲା ଇଏ। ଖାଲି କହିବ ନାଇଁ ତୁ ଗଲେ ମୁଁ ଯିବି, ମୁଁ ଯିବି।
ପପୁଆର ମୋର ବେଷ୍ଟ ଫ୍ରେଣ୍ଡ ଥିଲୁ, ସାଙ୍ଗ ଥିଲୁ ପୁରା।
ଏବେ କାଇଁ ନାହ?
ଏବେ ଟିକେ ନାକୁ ବ୍ୟସ୍ତ।
ତୁ କୁହନି ଭାଉଜ ଆସିଲେ ବୋଲି ନାହ ବୋଲି।
ନା ନା, ଭାଉ ସେଥିରେ ନାହିଁ, ସେମିତି ନାହିଁ ଯେ
ଭାଇ ବି କୁହନ୍ତି ସବୁବେଳେ,
ଯିଏ ଯାହାର କାମରେ ବ୍ୟସ୍ତ ଇଏ ହେଇଗଲାଣି ସବୁ।
ଭାଇ ବି କୁହନ୍ତି ସବୁବେଳେ ତମ କଥା, ଟିନୁର ମୋର ବହୁତ ସାଙ୍ଗ।
ସ୍କୁଲକୁ ମତେ ଛାଡ଼ିବାକୁ ଯାଏ ଆଉ ଗୁଗୁଲୁ
ଦାଦା
ଯାତ୍ରା ହେଲେ କହିବି ତାକୁ କଣ କହିଲ, ତୁ ତା ସାଙ୍ଗେ ପଖାଳ ଖାଇବୁ ତ? ସେ କହିବ
ମତେ କହିବ, ଏଇ ଯୋଉ କ୍ଷୀର ବିକିବାକୁ ଯୋଉ ଆସୁନି କି, କହିବ ହେଲା ସିଙ୍ଗାଣି ନାକିଆ ଆଉ ତୁ ତାର ପଖାଳ ଭାତରେ ସିଙ୍ଗାଣି ତାର ମରିଯିବ, ତୁ ତାର ଖାଇବୁ ସିଙ୍ଗାଣି।
ଲୋ, ପଚରା ଥିଲ।
ନାଇଁ ନାଇଁ, ସେମିତି ସେମିତି କହିବି ଯେ ତୁ ତା ପଖାଳ ଖାଉଥିବୁ, ତୁ କହୁନୁ କହୁନୁ। ମୁଁ କହିବି ନାଇଁ, ତୁ ଯଦି ପିଇବୁ କହିବି। କହ, କହୁନୁ, କହ। ତା ମୁଁ ପିଇବି, ମୁଁ କହିବି କେମିତି କହିବି? ତୁ ତା କଥା ପଖାଳ ଖାଇବୁ ତା ନାକରୁ।
ବାବା, କିଏ ଆସିଛନ୍ତି? କିଏ
ଟିନୁ ଦାଦା,
ଆଜି? ଖାଲି ଦାଦା ବହୁତ ଆସିଲେ ତାକୁ ବୁଲେଇବାକୁ।
ଟିନୁ ଦାଦା,
କିଏ?
ପୁପୁ ଦାଦା, ପୁପୁ ପୁପୁ ଦାଦା,
ତିନୁ ଦାଦା, ପୁପୁ ଦାଦା।
ପୁପୁ, ପୁପୁ ପୁପୁ କହିଲେ ସେ ଜଲ୍ଦି ଶିଖିଯିବ ପୁପୁ।
ଟିନୁ ଦାଦା। ନାଇଁ ନାଇଁ, ଟିନୁ କହୁଛି, ଟିନୁ ଦାଦା ହେଲା।
ଇଏ
ଭଲ ଲାଗେନି ଡାକିବାକୁ।
ଆଉ ଇଏ ଏ ପୁପୁ ନାଁଟା ଭଲ ନୁହେଁ କି?
ହଉଛନ୍ତି ମୋର ଆଉ ଗୋଟେ ଦିଅର। ସକାଳେ ତିନିଟା ଦିଅରକୁ ଦେଖେଇଥିଲି, ଆଉ ଇଏ ହଉଛନ୍ତି ଆଉ ଗୋଟେ ଦିଅର, ଆଉ ଦାଦା ଘର ଦିଅର।
ତୋ ନାଁ ପପୁ, ମୋ ନାଁ ପୁପୁ, ସେଇ ଅନୁସାରେ ନାଁ ଦିଆହେଇଛି। ଚିନୁ ନାଁଟା ମତେ ଭଲ ଲାଗେନି। ଏଇଟା ଶଳା ପିଲାଟା।
ସବୁ ଆସିଛନ୍ତି ସବୁ ପୁତୁରାକୁ
ପୁପୁ କଣ ଗେଲ ହଉଥିଲା ନା ପପୁ, ପୁପୁ,
ହଁ, ଏଟା ଗେଲ
ଦେଖିବାକୁ ସବୁ।
ଜାପୁ,
ଏଟା ସେମାନେ ଇଏ ଡାକିବେ, ମାନେ
ହଁ,
ଚନ୍ଦୁ, ନନ୍ଦୁ।
ଫ୍ୟାମିଲି ଇଏ ଡାକିବେ।
ଏବେ ଯୋଉ ଆସିଥିଲା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି, କଣ କୁହନ୍ତି ଆକୁ?
ଏକୁ କୁହନ୍ତି ହକ। ଇଏ ହେଉଛି ଆମର ଝାମୁ ଯାତ୍ରାର ହକ। ସବୁ ଘରର ଯେଉଁମାନେ ଘର ଲୋକ ଅଛନ୍ତି ତାଙ୍କ ନାଁ ଠାକୁରଙ୍କୁ ଜଣାଯାଏ ଯେ ୟାଙ୍କ ମାନଙ୍କର ମଙ୍ଗଳ ହଉ, ପୁଣ୍ୟ ହଉ, ସବୁଥିରେ ଭଲ ମନ୍ଦ ହଉ, କିମ୍ବା କିଏ ଦୃଷ୍ଟି କରିଥିବ, କିଛି ପ୍ରୋବ୍ଲେମ ହେଇଥିବ, ସେଇଟା ସେ ଡାକରେ ସବୁ କଟିଯାଏ।
ହୁଁ, ଆଚ୍ଛା, ଆମ ପଟେ ଏମିତି ନାହିଁ ନା, ଏମିତି ହକ ଡାକିବା ନାହିଁ।
ହକ ଡାକିଲେ କଣ ନା ପ୍ରତ୍ୟେକ ଦୁଆକୁ ଆସନ୍ତି ଠାକୁରାଣୀ। ଆଉ ହକ ଡାକିଲେ କଣ ହୁଏ ନା ପିଲାମାନଙ୍କର କିଛି ଅସୁସ୍ଥ ଥିବେ, କିଛି ପ୍ରୋବ୍ଲେମ ଏଠି ହେଉଥିବ, ସେଇଟାକୁ ନା କଟିଯାଏ।
ହଁ,
ସେଥିପାଇଁ ଏଇଟା ହଉଛି ଆମ ମା ଅଳେଇଙ୍କର ଏଇଟା ପୂଜା ଆଉ ଝାମୁ ଯାତ୍ରା। ଦେଖିବେ ଆମ ଠାକୁରାଣୀ ନିଆଁ ଚାଲିବେ ସଂକ୍ରାନ୍ତି ଦିନ ଏବଂ ଦଣ୍ଡ ଯାତ୍ରା ହବ ଆମର ହଉଛି ରବିବାର ଦିନ, ମାନେ 13 ତାରିଖ ଦିନ।
ହୁଁ। ଆମ ଏ ବ୍ଲକରେ ଏବେ କଣ୍ଟିନ୍ୟୁ ବ୍ଲଗ ପଡ଼ିବ, ଆପଣମାନେ ସମସ୍ତେ ଦେଖିବେ।
ନିଶ୍ଚିନ୍ତ।
କ'ଣ କରୁଛୁ ଲୋ? କ'ଣ କରୁଛୁ? ହଁ, କରୁଛୁ। Good boy. ଆଉ ତମେ କିଛି ଖାଇବନି?
ନାଇଁ, ମୁଁ ଚାଲିନି।
କାଇଁ ବା?
ସକାଳୁ କଳସୀ ଉଠେଇବି ନା, ଜଲ୍ଦି ଶୋଇବି ମୁଁ। ଜଲ୍ଦି ଖୁଆ ତାକୁ, ମୁଁ ଜଲ୍ଦି ଶୋଇବି ଟିକେ।
ବାବା, ଜଲ୍ଦି ଖା, ଜଲ୍ଦି ଖା, ବାପା ମୋ ଉପରେ ରାଗିଲେଣି।
ଆଉ ତମେ ମନକୁ ମନ ଖାଇଦଉଛ। ତମେ ଭଲ ପିଲା, ନନ୍ଦୁ ତା ଦୁଷ୍ଟୁଟା, ବାବାଟା ଭଲ ପିଲାଟା।
ହୁଁ। ବାବାର ତା ଦିଦିର ଏଠି ମସ୍ତି, ବାପା ଦେଖୁଛନ୍ତି ଫୋନ୍। ବାପୁ ପୁଅ ଖାଇସାରିଲେଣି, ଆଉ ଏଇଟା ବି ଖାଇସାରିଲେଣି ଗେହ୍ଲିଟା। ମୁଁ ଖାଉଛି ଏଇନା ପିଠା ତରକାରୀ। ଆଉ ଆଜିର ଦିନ ତମର କେମିତି କଟିଲା?
ମୋ ଦିନଟା ଆଜି ବହୁତ ଭଲରେ କଟିଲା। କାମ ତ ପ୍ରେସର ବହୁତ ରହୁଛି, ଲାଗି ଏ ପିଲାଟି ଦେଖନ୍ତୁ କିନ୍ତୁ ହଉଛି, ଇଏ ବହୁତ ଭଲ ପିଲାଟିଏ, ଦୁଷ୍ଟ ନୁହେଁ। ନା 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 ନା। ତମ ଦିନଟା ଆଜି କେମିତି କଟିଲା?
ଆମର ତ ବହୁତ ଭଲ କଟିଲା ଆଜି। ଆଜି ଠାକୁର ଆସିଥିଲେ ବୁଲିବାକୁ, ଆଉ ପୁଣି ଏଇନା ପୁଣି ଆସିଥିଲେ। ଗୋଟେ ଭଲ ପରିବେଶଟା ହେଇଥିଲା ଆଜି, ଭଲ ଲାଗୁଥିଲା। ଦିନଟା ବହୁତ ଭଲ କି କଟିଲା। ଆଶା କରୁଛି ଆପଣମାନଙ୍କର ବି ଦିନ ସବୁ ଭଲରେ କଟିଥିବ।
ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଆମ ଭିଡ଼ିଓକୁ ଆପଣ ଥରେ ଲାଇକ୍ କମେଣ୍ଟ କରନ୍ତୁ, ଆଉ ଆମର କ'ଣ ଭୁଲ କ'ଣ ଠିକ୍ ନିଶ୍ଚୟ ଜଣେଇବେ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ହଁ,
ଏଇଠି କରିବାକୁ ପଡୁଛି, ପିଲାଟା ଚଗଲା ହଉଛି, ତାକୁ ଶୁଏଇବୁ, ଆଉ କଣ୍ଟିନ୍ୟୁ କରିପାରିବୁନୁ।
କିଛି ଭିଡ଼ିଓ କରେଇ ହିଁ ଦେଉନାହିଁ। ତ ଆମେ ଦେଖା ହବ ବହୁତ ଭଲ ଗୋଟେ ପଣା ସଂକ୍ରାନ୍ତି ସ୍ପେଶାଲ ଭିଡ଼ିଓ ଆମେ ବନେଇବୁ, ଆଉ ଆପଣଙ୍କୁ ନିଶ୍ଚୟ ଗୋଟେ ବହୁତ ଭଲ ଭାବେ କରିବୁ ଏଣ୍ଟରଟେନମେଣ୍ଟ।
ନିଶ୍ଚୟ।
ତ please like, comment and subscribe. Thank you so much. Jay Jagannath.
Jay Jagannath.